Hello everyone, good morning to all. ଆମେ ଆଜି ପଢ଼ମା ସେଲ୍ ମେମ୍ବ୍ରେନ୍। ତ ଲାଷ୍ଟ କ୍ଲାସ୍ରେ ଆମେ କିଛି ଇଣ୍ଟ୍ରୋଡକ୍ସନ୍ ନେଇଥିଲା ସେଲ୍ ମେମ୍ବ୍ରେନ୍ର। ଆଜି ମ୍ୟାକ୍ସିମମ୍ ତାର ସେଲ୍ ଥିଓରି ବିଷୟରେ ପଢ଼ମା। ତ ଆସୁଁ ସେଲ୍ ମେମ୍ବ୍ରେନ୍ ନିକେ। ତ the term was originally used by Naegeli and Kramer in 1855. ତ ଇ ସେଲ୍ ମେମ୍ବ୍ରେନ୍ ଟର୍ମଟା ଯେନ୍ କହିପାରମା ୱାର୍ଡଟା ଫାର୍ଷ୍ଟ ଟାଇମ୍ ୟୁଜ୍ କରାଯାଇଥିଲା, ଡିସ୍କଭର କରିଥିଲେ କିଏ? ନେଗଲି ଆଣ୍ଡ କ୍ରେମର। ପରେ ପରେ ଇ ସେଲ୍ ମେମ୍ବ୍ରେନ୍ ୱାର୍ଡଟାକେ ନାଁ ଦିଆହେଲା plasma lemma. Plasma means made up of fluid and ଲେମାର meaning ହଉଛେ ଲେୟାର, ହଁ, ଅର୍ କଲ୍ ପ୍ଲାଜମା ମେମ୍ବ୍ରେନ୍। ତ ଇ ୱାର୍ଡକେ ଅର୍ କହିପାରମା plasma lemma or plasma membrane was discovered by Schwann in 1838. ତ ଆମେ ସେଲ୍ ମେମ୍ବ୍ରେନ୍ କେ ଆଉ ଗୁଟେ ନାଁ କହିପାରମା ପ୍ଲାଜମା ମେମ୍ବ୍ରେନ୍, ଯେନ୍ଟା କି ବହୁତ କମନ୍ ହେ। ତ ସେଲ୍ ମେମ୍ବ୍ରେନ୍ କହିପାରବ କିମ୍ବା ପ୍ଲାଜମା ମେମ୍ବ୍ରେନ୍ କହିପାରବ। ପ୍ଲାଜମା ଲେମା ନାଁଟା ୟୁଜ୍ ହେସି, କିନ୍ତୁ ବହୁତ କମ୍ ୟୁଜ୍ ହେସି। ତ ତମେ କନଫ୍ୟୁଜ୍ ନାଇଁ ହେବ। ସେଲ୍ ମେମ୍ବ୍ରେନ୍ ବେଲେ ଜାଣା ଆଉ ସେଲ୍ ମେମ୍ବ୍ରେନ୍, ସରି, ପ୍ଲାଜମା ମେମ୍ବ୍ରେନ୍ ବେଲେ ବି ତାଣା। ଖାଲି ସାଇଣ୍ଟିଷ୍ଟ ମାନେ ଅଲଗା ଅଲଗା ନେମିଂ କରିଛନ୍, ଗୁଟେ ହିଁ ଏ ହେଲା। ତମେ ହେଡିଂରେ ବି ପ୍ଲାଜମା ମେମ୍ବ୍ରେନ୍ ଲେଖିଲେ ବି ଚଲବା। ଇହାନେ ଦେଖୁଁ ଆମେ କମ୍ପୋଜିସନ୍ ଅଫ୍ ସେଲ୍ ମେମ୍ବ୍ରେନ୍। ଯେନ୍ତା ଗୁଟେ ଡିଶ୍ଟେ ବନାବ ବେଲେ କାଣା ଇନଗ୍ରିଡ଼ିଏଣ୍ଟସ୍ କାଣା ଦରକାର ପଡ଼୍ସି, କେନ୍ତା ବନାସନ୍, ଏସବୁ କିଛି ଲାଗ୍ସି। ହେନ୍ତା ସେଲ୍ ମେମ୍ବ୍ରେନ୍ର କମ୍ପୋଜିସନ୍ ଦେଖମା। ମେନଲି କେମିକାଲ କମ୍ପୋଜିସନ୍ କାଣା କାଣା ଅଛେ। ତ ସେଲ୍ ମେମ୍ବ୍ରେନ୍ ମେନଲି ଆମେ ଦେଖିଥିଲା ଲିପିଡ, ଯେନ୍ଟାକି ଫୋସ୍ଫୋଲିପିଡ କହୁଥିଲା। ତ ଲିପିଡ ଥିସି କେତେ? 20 to 79%. Then proteins ଥିସି 20 to 70%. Then carbohydrate ଥିସି 1 to 5% and water ଥିସି 20%। ହେଲା, ଇଟା ହଉଛେ ତାର କମ୍ପୋଜିସନ୍। ବଟ୍ ଜାନିଥ, ସେଲ୍ ଟୁ ସେଲ୍ ଇ କମ୍ପୋଜିସନ୍ ମାନେ ଭେରି କରସି ଫିରେ, ମିନ୍ସ ଡିଫରେଣ୍ଟ ଡିଫରେଣ୍ଟ ଥିସି। କିନ୍ତୁ ନର୍ମାଲ ଗୁଟେ ରେଞ୍ଜଟେ ବାହାର କରା କରି ଦିଆହେଇଛେ କି ଏତ୍କି ନୁ ଏତ୍କି ଭିତରେ, ଏତ୍କି ନୁ ଏତ୍କି ଭିତରେ ଥିବା ବୋଲିକରି। ହେଲା, ତ ଲାଷ୍ଟ କ୍ଲାସ୍ ଆମେ ଦେଖିଥିଲା ଗୁଟେ ଫୋସ୍ଫୋଲିପିଡର ଷ୍ଟ୍ରକ୍ଚର, ଯେନ୍ଟା କି ରାଉଣ୍ଡ ଓଭାଲ ଷ୍ଟ୍ରକ୍ଚର ଥିଲା, that is called polar head, or ଯେନ୍ଟା ଟେଲ୍ ଲାଇକ୍ ଷ୍ଟ୍ରକ୍ଚର, ଇଟା ତାର ଟେଲ୍ ହେ, ଇଟାକେ କହୁଥିଲା ନନ୍ ପୋଲାର ଟେଲ୍। ତ ପୋଲାର ହେଡ୍ଟା ହଉଛେ ହାଇଡ୍ରୋଫିଲିକ୍ ହେ, ଆରୁ ଟେଲ୍ଟା ହଉଛେ ହାଇଡ୍ରୋଫୋବିକ୍। ମୁଇଁ ବତେଇଥିଲି, hydro means water, philics mean loving. ତ ହେଡ୍ଟା ହଉଛେ ୱାଟର ଲଭିଂ ଆର୍ ହାଇଡ୍ରୋଫୋବିକ୍ ବେଲେ ୱାଟର ହେଟିଂ, ମିନ୍ସ ରିପେଲ୍ କରବା ପିଲେ, ୱାଟରକେ ଦେଖିଲେ ଟିକେ ଦୂର ହେଇଯିବା। ତ ଅବଭିୟସଲି ଇନୁ ଗୁଟେ ଜିନିଷ କହୁଛେ, ଇ ଯେନ୍ ହେଡ୍ ପାର୍ଟଟା ତମର ଫସ୍ଫେଟ୍ ପାର୍ଟ ହେ, ଆର୍ ଟେଲ୍ ପାର୍ଟଟା ତମର ଲିପିଡ ପାର୍ଟ ହେ, ଯେନ୍ଟା କି ଆମେ କହୁଛୁ ଫ୍ୟାଟି ଏସିଡ୍ ହେଲା ଅର୍ ଲିପିଡ। ତ ଇଟାକେ ହେଥିଲାଗି ଫୋସ୍ଫୋଲିପିଡ କୁହାଯାଉଛେ। It is a conjugate lipid which consist of a phosphate group. ତ ସେ ଫସ୍ଫେଟ୍ ଗ୍ରୁପ ତାର ହେଡ୍ ପୋର୍ସନ ନୁ ଅଛେ ଆର୍ ତାର ଲିପିଡ ପୋର୍ସନଟା ତାର ଟେଲ୍ ପୋର୍ସନରେ ଅଛେ। ଜାଣିଛ, ଲିପିଡଟା ୱାଟର ଇନସଲ୍ୟୁବୁଲ ହେ। ଯଦି ଆମେ ପାନିରେ କିଛି ଲିପିଡ ଦେଇଦମା, ହେଲା, କିମ୍ବା ଅଏଲ ଏକ୍ଜାମ୍ପଲ ନେଲି, ଦେମା, ସେ ୱାଟର ସାଙ୍ଗେ ମିଶବା କେବେ? ନାଇଁ ମିଶିପାରେ, ଇନସଲ୍ୟୁବୁଲ ହେ। ତ ୱାଟର ଉପରେ ଭାସସି ପିଲେ, ଦେଖବ ଏନ୍ତା ଓଭାଲ ସେପ୍ଟ ହେଇଯିବା ଆଉ ୱାଟର ଉପରେ ଭାସସି। ତ ହେଇଟା ହେଥିଲାଗି ୱାଟର ହେଟିଂ ହେ ପିଲେ, ହେଲା। ଅର୍ ଫୋବିକ୍ର ମିନିଂ ଫିୟର, ବୋଇଲେ ୱାଟର ଦେଖିଲେ ସେ ଡରସି, ତ ୱାଟର ନୁ ଟିକେ ରିପେଲ୍ ହେବା, ହେଲା। ଇହାନେ ଆମେ ଆମା model of cell membrane. Mainly cell membrane କେ ତିନିଟା ମଡେଲ ଓ ତିନିଟା ଥିଓରିରେ ଦିଆହେଇଛେ। ତମର ଜାନବାର ହିସାବରେ ଆମେ ତିନିଟା ଥିଓରି କେ ପଢ଼ମା। ଫାର୍ଷ୍ଟ ଥିଓରି ଅର୍ ଫାର୍ଷ୍ଟ ମଡେଲ କେ କହୁଛୁଁ lamellar model. Lamellar means layer ପିଲେ, ହେଲା। ତ this model also known as sandwich model. Sandwich ନା ସୋର ଅଛେ, ନା ଶୁନିଥିବ କେବେ, ସ୍ୟାଣ୍ଡୱିଚଟା ଖୁଆ ହେସି। ତ ଏଟାକେ ସ୍ୟାଣ୍ଡୱିଚ ମଡେଲ ବି କୁହାଯାଏସି। କାଁ ହେଲେ ଯେ ସ୍ୟାଣ୍ଡୱିଚ ମଡେଲ କହେସନ୍, ମୁଇଁ କହେମି, ହେଲା। ତ ଇ lamellar or sandwich model was proposed by Danielli and Davson in 1935. ତ ଇ ମଡେଲ କେ କିଏ ପ୍ରପୋଜ କରିଥିଲେ? ଡେନେଲି ଆଣ୍ଡ ଡେଭସନ୍। ପିଲେ, ଯେନ୍ ତିନିଟା ମଡେଲ ପଢ଼ମା, କିଏ କେନ୍ ମଡେଲ କେ ପ୍ରପୋଜ କରିଥିଲେ ଆର୍ ତାର ଅଦର ନାଁ କାଣା, ହେଟା ଟିକେ ସୋର କରବ। 1 ମାର୍କ ଲାଗି ଭେରି ଭେରି ଇମ୍ପୋର୍ଟାଣ୍ଟ ହେ, ହେଲା। ଲାମେଲାର ମଡେଲ କେ ଆଉ ମଡେଲ କାଣା କୁହାଯାଏସି? ସ୍ୟାଣ୍ଡୱିଚ ମଡେଲ। ଏଟାକେ ପ୍ରପୋଜ କରିଥିଲେ Danielli and Davson in 1935, ହେଲା। ତ ଇ ମେମ୍ବ୍ରେନ୍ର କାଣା ଖାସିୟତ ଦେଖୁଁ।
The PM, PM ବେଲେ ପ୍ଲାଜମା ମେମ୍ବ୍ରେନ୍ ପିଲେ। ମୁଇଁ ପୁରା ନାଇଁ ଲେଖୁଥାଇ, ହେତିଲେ ତାକେ ସର୍ଟ ଫର୍ମରେ PM ଲେଖିଛେ, କିନ୍ତୁ ତମେ ପୁରା ଲେଖବ ପ୍ଲାଜମା ମେମ୍ବ୍ରେନ୍, ତମେ PM ନାଇଁ ଲେଖବ ବିଲକୁଲ, ହେଲା। The plasma membrane is exhibit trilamellar structure, that is the lipid layer and bounded by protein layer on both side. ତ ଇନୁ କାଣା କହେଲା? ଇ ଯେନ୍ ପ୍ଲାଜମା ମେମ୍ବ୍ରେନ୍ର ଷ୍ଟ୍ରକ୍ଚର, ଆମେ ଲାଷ୍ଟ କ୍ଲାସ୍ ପ୍ଲାଜମା ମେମ୍ବ୍ରେନ୍ର ଷ୍ଟ୍ରକ୍ଚର କେନ୍ତା ପଢ଼ିଥିଲା? ଏନ୍ତା ସୋର କର, ଇଟା ଲିପିଡ ବାଇଲେୟାର ମେମ୍ବ୍ରେନ୍ କହୁଥିଲା, ଯେନ୍ଥିକି ଲିପିଡ ବାଇଲେୟାର, ଆଉ ଇଟା ତାର ହେଡ୍ ଏନ୍ତା ଥିଲା। ବଟ୍ ଇନୁ କାଣା କହିଛେ? Lipid bilayer membrane is bounded by a protein layer. ତ ଇନୁ ଗୁଟେ ଏକ୍ସଟ୍ରା ଜିନିଷଟେ କହିଲା, ଗୁଟେ ପ୍ରୋଟିନ୍ ଲେୟାରଟେ କାଁ କରସି, ତାର ଉପରେ କଭରିଂ କରିଥିସି ବୋଥ ସାଇଡ୍। ବୋଥ ସାଇଡ୍ ବେଲେ କାଣା? ଇଟା ସପୋଜ ସେଲ୍ର ବାହାର ସାଇଡ୍ ଆର୍ ସେଲ୍ର ଭିତର ସାଇଡ୍, ସାଇଟୋପ୍ଲାଜମର ଭିତର ସାଇଡ୍, ତ ଇ ଦୁହି ସାଇଡ୍ରେ କଭର କରିଥିସି। ତ ତାର ଡାଇଗ୍ରାମ ଦେଖମା, ଦେଖ। This is the model. Protein are represent in globular form. Globular ବେଲେ ଓଭାଲ ପିଲେ, ଓଭାଲ ବେଲେ ବୁଝଛ ନା? ଗ୍ଲୋବ ମିନ୍ସ ଗୁଟେ ସ୍ଫିୟର ସେପ୍ ଥିବା, ତାର ଭିତରେ ପ୍ରୋଟିନ୍ ଥିବା, ହେତିଲେ ହେତାକେ ଗ୍ଲୋବୁଲାର ପ୍ରୋଟିନ୍ କହେସନ୍। ତ ଦେଖ, ଇଟା ଆମର ହାଇଡ୍ରୋଫିଲିକ ହେଡ୍ ଅଛେ, ତାପରେ ଟେଲ୍ ଅଛେ, ଦୁଇ ଟେଲଟା ବୋଥ ସାଇଡ୍ ଡାଇରେକ୍ସନ କରିଛନ୍, ଆର୍ ବାହାରେ ଦୁଇ ସାଇଡ୍ର ବାହାରେ ତ ସେ ଯେନ୍ ପ୍ରୋଟିନ୍ ଅଛେ ସେଟା ହଉଛେ ଗ୍ଲୋବୁଲାର ପ୍ରୋଟିନ୍। ତ ସପୋଜ ଇଟା ସେଲ୍ର ତମର ଯୁଡ଼େ ସାଇଡ୍ ହେଲା, ଇଟା ହେଲା ଇଣ୍ଟରନାଲ ସାଇଡ୍ ହେଲା, ଆର୍ ତମର ଇ ରେଡ୍ ସାଇଡ୍ଟା ହଉଛେ ସେଲ୍ର ବାହାରେ। ତ ଦୁହି ସାଇଡ୍ରେ ପ୍ରୋଟିନ୍ କଭର କରିଦେବା। ତ ଟୋଟାଲ ଇଟା ସପୋଜ ସେଲ୍ ମେମ୍ବ୍ରେନ୍ ଯାଇଛେ, ବଢ଼ିଛେ, ତ ବାହାରେ ବି ସେ ଗ୍ଲୋବୁଲାର ପ୍ରୋଟିନ୍ ଆର୍ ସାଇଟୋପ୍ଲାଜମ ସାଇଡ୍ରେ ବି ଗ୍ଲୋବୁଲାର ପ୍ରୋଟିନ୍ କଭର କରିଦେବା। ତ ହେଥିଲାଗି ତାକେ କୁହାଯାଉଛି ସ୍ୟାଣ୍ଡୱିଚ ମଡେଲ ପିଲେ। ସ୍ୟାଣ୍ଡୱିଚ ମଡେଲ କେନ୍ତା ହେଲା ଦେଖ। ସପୋଜ ଇ ଲିପିଡ ବାଇଲେୟାର ଯେନ୍ ଷ୍ଟ୍ରକ୍ଚର ଅଛେ, ତମ ସ୍ୟାଣ୍ଡୱିଚର ମଝିଟା, ସ୍ୟାଣ୍ଡୱିଚ ଖାଇଥିବ ନା, ଯେନ୍ ବ୍ରେଡ ଥିସି, ଇହାନେ ମୁଇଁ ସ୍ୟାଣ୍ଡୱିଚର ଡାଇଗ୍ରାମଟା ଜଷ୍ଟ ରଫ୍ କରୁଛେ। ଇଟା ବ୍ରେଡ ଅଛେ, ଇଟା ବ୍ରେଡ ଥିସି, ଆର୍ ଭିତରେ କାଣା ଥିବା? କିଛି ବି ଥାଇପାରେ, ଭେଜିଟେବୁଲ ହେଇପାରେ କିମ୍ବା ନନଭେଜରେ ଚିକେନ, ଏଗ୍ସ ଥିବା। ତ ଇଟାକେ ସ୍ୟାଣ୍ଡୱିଚ କହୁଛୁ, ହେଲା, ଭେଜିଟେବୁଲ, ଏଗ, ଟମାଟୋ ଏଟା ହେଇକରି ଥିସି। ହେନ୍ତା ଇ ପ୍ରୋଟିନଟା, ଗ୍ଲୋବୁଲାର ପ୍ରୋଟିନକେ ତମେ ବ୍ରେଡ ଭାବି ପାର, ଆର୍ ଲିପିଡ ବାଇଲେୟାର ମେମ୍ବ୍ରେନ୍ ତମର କାଣା ହଉଛେ? କିଛି ବି ଭେଜିଟେବୁଲ ହେ। ତ ଏଟାକେ ଆମେ ଏଜ ଏ ସ୍ୟାଣ୍ଡୱିଚ ମଡେଲ ବୋଲି କହେସୁଁ। ତ ଏଇଟା ଫାର୍ଷ୍ଟ ଟାଇମ୍ କିଏ ଡିସ୍କଭର କରିଥିଲେ? ତମର ଡେନେଲି ଆଣ୍ଡ ଡେଭସନ୍ ଇନ୍ 1935। ଆଉ ତାକେ ନାଁ ଦେଇଥିଲେ lamellar model or sandwich model. Next ଦେଖ, ଅଛେ ୟୁନିଟ୍ ମେମ୍ବ୍ରେନ୍ ଥିଓରି, ଅର୍ ଇ ମଡେଲକେ କୁହାଯାଏସି ରବର୍ଟସନ୍ ଥିଓରି ମଡେଲ। ଏଟାକେ କାଣା କୁହାଯାଏସି? Robertson theory or Robertson model. ତ ନାଁ କହୁଛେ ଦେଖ, this model is proposed by David Robertson in 1959, modified the lamellar model. ତ ଦେଖ, ସେ 1935ରେ ଦେଇଥିଲା, ଇ 1959ରେ ଦେଲା। ତ ସେ ଯେନ୍ ଆଗରୁ ଦେଇଥିଲା ମଡେଲଟା, ସେଟା ଲାମେଲାର ମଡେଲ ଥିଲା। ତ ଲାମେଲାର ମଡେଲକେ ମୋଡିଫାଇଡ କରି କରି ଯେନ୍ ମଡେଲ ବାହାରଲା, ସେଟା ହଉଛି unit membrane theory or unit membrane model or Robertson model. ତ କାଣା ୟୁନିଟ୍ ମେମ୍ବ୍ରେନ୍ ମଡେଲ? ଦେଖ, ଜଷ୍ଟ ଟିକେ ଡିଫରେନ୍ସ ହେଲା। ଇନୁ ଲିପିଡ ବାଇଲେୟାର ମେମ୍ବ୍ରେନ୍ ଅଛେ, ଆର୍ ବାହାରେ ଯେନ୍ ପ୍ରୋଟିନ୍ ଅଛେ ହେଟା ବି ଅଛେ, କିନ୍ତୁ ସେ ନାଁ ଦେଇଦେଲା ପିଲେ। ବାହାରେ ଯେନ୍ ପ୍ରୋଟିନ୍ ଅଛେ ଏକ୍ସଟର୍ନାଲ ପ୍ରୋଟିନ୍, ଆର୍ ଭିତରେ ଯେନ୍ ପ୍ରୋଟିନ୍ ଅଛେ ତାକେ ଇଣ୍ଟରନାଲ ପ୍ରୋଟିନ୍ ହେଲା। ଆଉ ଇ ପ୍ରୋଟିନ୍ ମାନେ ସବୁ ଡିଫରେଣ୍ଟ ଡିଫରେଣ୍ଟ ବୋଲି କହିଥିଲା। କାଣା ମୋଡିଫାଇଡ କଲା ଜାନଲ? ମିନ୍ସ ସେ କହିଲା ଖାଲି ଗ୍ଲୋବୁଲାର ପ୍ରୋଟିନ୍ ଥିସି, ହେଲା, ତମର କେନ୍ ମଡେଲରେ? ଲେମିଲାର ମଡେଲରେ। ବଟ୍ ଇ ମଡେଲରେ ସେ କାଣା କଲା? Different type of protein present in both side, in cytoplasmic side and extracellular side. ଇନୁ ବତେଇଛେ ଦେଖ, a difference in the protein in the outer and inner layer. ଡିଫରେନ୍ସଟା ଦେଖବାର ଲାଗି ଯାଏସି, ହେଲା, ଦୁଇ ଜଣଙ୍କର ଭିତରେ ଡିଫରେନ୍ସ ଥିସି, ଦୁଇ ପ୍ରୋଟିନ୍ ଭିତରେ। ହି ୱାର୍କ ଅନ୍, ଆର୍ ସେ କେନୁ ୱାର୍କ କରିଥିଲା, ଯେନ୍ ଟୋଟାଲ ଥିଓରିଟା ଯେନ୍ ଦେଲା ୟୁନିଟ୍ ମେମ୍ବ୍ରେନ୍ ଥିଓରି, କେନୁ ସେ ଡିସ୍କଭର କରିଥିଲା କହିପାରମା? He work on plasma membrane of RBC ପିଲେ। ସେ RBC ର ପ୍ଲାଜମା ମେମ୍ବ୍ରେନ୍ ଦେଖିକରି କହିଥିଲା ଅଣ୍ଡର ଇଲେକ୍ଟ୍ରନ ମାଇକ୍ରୋସ୍କୋପ, ହେଲା। ତ ଏଇ ମଡେଲ କହିପାରମା, ଜଷ୍ଟ ଟିକେ ଖାଲି ଚେଞ୍ଜ କଲା ଆର୍ ତାର ଥିଓରିକେ ମୋଡିଫାଇଡ କଲା, କହେଲା କି ପ୍ରୋଟିନ୍ ମାନେ ଯେନ୍ ବାହାରେ ଭିତରେ ଥିସନ୍, ଦୁଇଟା ସେମ୍ ନାଇଁ ଥନ୍, ଡିଫରେଣ୍ଟ ଡିଫରେଣ୍ଟ ଥିସନ୍।
ଆଉ ଡିଫରେଣ୍ଟ ତାଙ୍କର କେମିକାଲ କମ୍ପୋଜିସନ ବୋଲି କହିଥିଲା, ଏତ୍କି ଖାଲି। Next model, or it is the very very most important, ଆଉ ପିଲେ ସର୍ଟ ନୋଟ୍ରେ ପଡ଼୍ସି ପିଲେ ଏଇ ମଡେଲଟା। Very very important short note, 1 ମାର୍କରେ ବି କେନ୍ ସାଇଣ୍ଟିଷ୍ଟ କରିଥିଲା ପଡ଼୍ସି। ଆଉ କହିପାରମା ଇ ତିନି ମଡେଲ ଭିତରୁ ସମ୍କର୍ନୁ ଇମ୍ପୋର୍ଟାଣ୍ଟ ମଡେଲଟା ଇ ମଡେଲ ହେଲା। ଇ ମଡେଲ ଟିକେ ଜାନିଥିବ। ତ ମୁଇଁ ପଢ଼ ଦେଖୁଛେ। ତ ଆସୁ, ସେ ମଡେଲକେ କୁହାଯାଉଛି ଫ୍ଲୁଇଡ ମୋଜାଇକ୍ ମଡେଲ। ଫ୍ଲୁଇଡ ବେଲେ ଲିକ୍ୱିଡ, ମୋଜାଇକ୍ ମଡେଲ ବେଲେ ଯେତେବେଲେ ଫ୍ଲୁଇଡଟା ମୋଜାଇକ୍ ଫର୍ମରେ ଥିବା, ତାହାକେ ଫ୍ଲୁଇଡ ମୋଜାଇକ୍ ମଡେଲ କହମା। ତ ମୋଜାଇକ୍ର ମିନିଂ କାଣା? ଛୋଟ ଛୋଟ ଭାଗରେ ପିଲେ। ଛୋଟ ଛୋଟ ଭାଗରେ ବେଲେ କାଣା, ମୁଇଁ ବତଉଛେଁ ଦେଖ। ମୋଜାଇକ୍ର ମିନିଂ କାଣା ର ଟିକେ ର। ସପୋଜ ଇନୁ ଗୁଟେ ଡାଇଗ୍ରାମଟେ ଅଛି, ଫ୍ଲାୱାରଟେ ଅଛି, ଏଟା ଗୁଟେ ଫ୍ଲାୱାର ହେ, କିନ୍ତୁ ମୁଇଁ ତାକେ ପିସ୍ରେ କଟ୍ କରିଦେଲି। ତ ଇ ଭ୍ୟୁ ଯେନ୍ତା ଦୁଶବା, ତାକେ କହମା ମୋଜାଇକ୍ ଭ୍ୟୁ ହେଲା। ତ ମୋଜାଇକ୍ ଭ୍ୟୁରେ ଦେଖ, ବହୁତ ପିସେସରେ ଡିଭାଇଡ କରାହେଲା। ସପୋଜ ଏଇଟା ଗୋଟେ ଫ୍ଲାୱାର ହେ, ହେଲା। ତ ଇ ଫ୍ଲାୱାର କେ ମୋଜାଇକ୍ ଫର୍ମରେ ଡିଭାଇଡ କରାହେଲା, 1, 2, 3, 4, 5, 6, 7, 8, 9। ତ ଏଇ ଟୋଟାଲ ନଅଟା ପାର୍ଟ ଗୋଟେ ଇମେଜ ଦଉଛେ। କିନ୍ତୁ ସପୋଜ ଇ ପାର୍ଟକେ ଆମେ ନାଇଁ ଦେଖମା କିମ୍ବା ଇ ପାର୍ଟକେ ଆମେ ନାଇଁ ଦେଖମା, ତ କାଣା ହେବା? ସେ ଫ୍ଲାୱାରଟା କାଣା ହେବା? କ୍ଲିୟର ଅର୍ କହିପାରମା ଟୋଟାଲ 100% ହେଇ ନାଇଁ ପାରବେ ଅର୍ ଇମେଜଟା ଆମକୁ ଦେଖି ନାଇଁ ପାରୁ। ତ ସେ ଟାଇପ୍ର ଇ ମେମ୍ବ୍ରେନ୍ର ଷ୍ଟ୍ରକ୍ଚର ହେ ପିଲେ। ମିନ୍ସ ଯେନ୍ ଇତାର କମ୍ପୋଜିସନ୍ ଅଛି, ଇତାର ଟାଇପ୍ସ ଅଛି, ସବୁ ଡିଫରେଣ୍ଟ ଡିଫରେଣ୍ଟ ଥିବା। ମିନ୍ସ କହିପାରମା ଯେତେ ବି ଏକ୍ସଟ୍ରା କମ୍ପୋନେଣ୍ଟ ମାନେ ଇନୁ ଦେଖବାର୍କେ ମିଲବା। ଆଉ ଇ ମଡେଲଟା ଡିସ୍କଭର କରିଥିଲେ ତମର କିଏ? Singer and Nicolson in 1972। Singer ବେଲେ ସେ ଗୀତ ଗାଇସି ନା ସେ ବୋଲେ, ଇଟା ତାର ନାଁ ଏ ସିଙ୍ଗର, ହେଲା। ତ ସୋ ରଖିଥିବ, ସିଙ୍ଗର ଆଣ୍ଡ ନିକୋଲସନ୍ ଦୁଇଟା ଡିସ୍କଭର କରିଥିଲେ। ତ କାଣା ଏଇ ମଡେଲ ଦେଖୁଁ। According to this model, the membrane does not have a uniform deposition of lipid, ଯେନ୍ ଟିକେ ଆଗରୁ କହୁଥିଲି। ତ ଲିପିଡଟା ୟୁନିଫର୍ମ ନୁ ଡିପୋଜିଟ୍ ନା ହୁଏ, ଯେନ୍ତା ଇନୁ ପୁରା ଗୁଟେ ଲାଇନ୍ ଫର୍ମରେ ଅଛି, ଆର ଡାଇଗ୍ରାମରେ ବି ଗୁଟେ ଲାଇନ୍ ଫର୍ମରେ ଥିଲା, ହେନ୍ତା ନାଇଁ ଥାଏ ପିଲେ। ମିନ୍ସ ସବୁ କମ୍ପୋଜିସନଟା ଚେଞ୍ଜ ହଉଥିସି, ତାର ଡିପୋଜିସନ, ତାର ଡାଇରେକ୍ସନ, ତାର ପୋଜିସନ ସବୁ ଚେଞ୍ଜ ହଉଥିସି। କାଁ ହେଲେ ଯେ ଇଟା ଫ୍ଲୁଇଡ ଫର୍ମରେ, ଲିପିଡଟା କେନ୍ ଫର୍ମରେ ଅଛେ? ଫ୍ଲୁଇଡ ଫର୍ମରେ ଅଛେ। ଯେନ୍ତା ପାନିରେ ଅଏଲ ଡ୍ରପଟେ ପକେଇଦମା ଆର୍ ହାତ ନୁ ଟିକେ ହଲେଇଦମା, ତ ସେ ଅଏଲର ଚେଞ୍ଜ ହେବା କି ନାଇଁ? ପୋଜିସନ ବି ଚେଞ୍ଜ ହେବା, ସେପ୍ ସାଇଜ ବି ଚେଞ୍ଜ ହେଇଯିବା, ହେନ୍ତା। ତ ଇଟା ତମର କାଁ ଫର୍ମରେ ଥିସି? ୟୁନିଫର୍ମ ଫର୍ମରେ ନାଇଁ ଥାଏ। And protein but instead mosaic. ଆଉ ପ୍ରୋଟିନ୍ ଯେନ୍ଟା ଥିସି, ମୋଜାଇକ୍ ଫର୍ମରେ ଥିସି। ମୋଜାଇକ୍ ବେଲେ ଭାଗ ଭାଗ ହେଇକରି ଥିବା, କେନୁ ଇନୁ ଟିକେ ଥିବା, ଇନୁ ଟିକେ ଥିବା, କେନୁ ଟିକେ ଥିବା। ତ ନିଜକୁ ଗୁଟେ ଇନୁ ଯେନ୍ତା କଣ୍ଟିନ୍ୟୁଅସ୍ ଅଛି, ଏନ୍ତା କଣ୍ଟିନ୍ୟୁଅସ୍ ନାଇଁ ଥାଏ, ଭାଗ ଭାଗ ହିସାବରେ ଥିବା, ଏନ୍ତା ଏନ୍ତା ଫ୍ରାଗମେଣ୍ଟ ହିସାବରେ। ତ ସେଇ ହିସାବରେ ଡିଭାଇଡ କରାହେଇଛେ। Protein layer present both side of the lipid bilayer. Protein ହେଲା, ତ ଇନୁ ଯେନ୍ତା ଅଛେ, ଲିପିଡ ବାଇଲେୟାର ବୋଥ ସାଇଡ୍ରେ ପ୍ରୋଟିନ୍ ଅଛେ, ଇନୁ ବି ହେନ୍ତା ଥିବା। କିନ୍ତୁ ଇନୁ ଗୁଟେ କୋଟେସନଟେ ଲେଖା ହେଇଛେ, "Protein icebergs in a sea of lipid." ଇଟା ଇମାଜିନେସନ କରବ ବେଲେ ବୁଝିପାରବ। ତ ଯେନ୍ ପ୍ରୋଟିନ୍ ଥିବା, କେନ୍ତା ଥିବା, ସେ ପୋଜିସନଟା ବୁଝେଇଛେ। କେନ୍ତା ଥିବା ଦେଖ। ଇନୁ କାଣା କହିଲା? Protein iceberg in a sea of lipid. ସମୁଦ୍ର ଯଦି ଲିପିଡ ହେ, ଇଟା ସମୁଦ୍ର ହେ ପିଲେ, ତ ପ୍ରୋଟିନ୍ କେନ୍ତା ଆଇସବର୍ଗ, ଆଇସବର୍ଗ ବେଲେ ବୁଲବା କଥା। ଆଇସବର୍ଗର ମିନିଂ ହଉଛେ ବଡ଼ ବଡ଼ ବରଫର ଖଣ୍ଡ। ତ ବରଫର ଖଣ୍ଡ ଏନ୍ତା ଏନ୍ତା କେନ୍ତା ଭାସୁଥିସି ଦେଖବ। ଯେତେବେଲେ ବରଫ ପିଘଲି ଆସି ଏନ୍ତା ପିସ୍ ହେଇକରି ସମୁଦ୍ରନୁ ଭାସୁଥିବା, ଯେନ୍ତା ଥିବା ସେ ଷ୍ଟ୍ରକ୍ଚର ଥିବା। ହେଥିଲାଗି ଏଇଟା କହେଲା protein iceberg in a sea of lipid. ତ ଇଟା ଲିପିଡ ପିଲେ, ଫ୍ଲୁଇଡ ଫର୍ମଟା, ଆର୍ ଯେନ୍ଟା ଭାସୁଛେ ହେଟା ହଉଛେ ପ୍ରୋଟିନ୍, ହେଲା। ଏଇ ଷ୍ଟ୍ରକ୍ଚରକେ କହୁଛନ୍ ମୋଜାଇକ୍ ଷ୍ଟ୍ରକ୍ଚର, ହେଲା। ନେକ୍ସଟ କହିଲା, the internal protein called intrinsic or integral protein. ଯେନ୍ ପ୍ରୋଟିନଟା ଭିତରେ ଥିବା, ହେଲା, ଲିପିଡ ବାଇଲେୟାର ମେମ୍ବ୍ରେନର ଭିତରେ ଥିବା, ତାକେ କାଣା କହେସୁଁ? Integral protein or intrinsic protein. ଇ ନାଁଟା କେନୁ ଆଇଛେ? ଇଣ୍ଟରନାଲ ନୁ ଆଇଛେ। ଇଣ୍ଟରନାଲ ବେଲେ କାଣା? ଭିତରେ। ଇଣ୍ଟରନାଲ ଅପୋଜିଟ ୱାର୍ଡ କାଣା? ଏକ୍ସଟର୍ନାଲ। ସେଇଟା କହିଲା, while the external one known as Extrinsic or peripheral protein ହେଲା। ଇଣ୍ଟରନାଲର ନାଁ କାଣା ହେଲା? Intrinsic or integral protein, और ଏକ୍ସଟର୍ନାଲର ହେଲା ଏକ୍ସଟ୍ରିନ୍ସିକ୍ ଅର୍ ପେରିଫେରାଲ। ପେରିଫେରାଲ ବେଲେ ପେରିଫେରି ନୁ ନାଁ ନୁ ଆଇଛି। ଆଉ ପେରିଫେରିର ଇଂଲିଶ ମିନିଂ ହଉଛେ ଆଉଟସାଇଡ୍। ଯେନ୍ଟା ବାହାରେ ଥିସି ପିଲେ, ହେଟାକେ ପେରିଫେରାଲ ଅର୍ ପେରିଫେରି କୁହାଯାଏସି। ହେଲା, ତ ଇ ପ୍ରୋଟିନ୍ ମାନେ ବାହାରେ ଥିବେ। Integral protein contain 70% of total plasma membrane protein. ତ ଇହାନେ ଟିକେ ଆଗରୁ ଆମେ ଯୁଡ଼େ ପ୍ରୋଟିନ୍ ବାହାର କଲା, ଇଣ୍ଟିଗ୍ରାଲ ପ୍ରୋଟିନ୍ ଆର୍ ଏକ୍ସଟ୍ରିନ୍ସିକ୍ ପ୍ରୋଟିନ୍। ତ ଇ ଭିତରୁ ଯଦି ଦେଖମା କାହାର ପରସେଣ୍ଟେଜ ଜହ ଅଛି, ତ ଇଣ୍ଟିଗ୍ରାଲ ପ୍ରୋଟିନ୍ ପରସେଣ୍ଟେଜ ଜହ ଅଛି। ହେଲା, ଯେନ୍ଟା କି ଇଣ୍ଟରନାଲ ପ୍ରୋଟିନ୍ କହିପାରମା, 70% ଅଛି। ତ ବାକି 30% କହିପାରମା ତମର ବାହାରେ ଥିସି ଏକ୍ସଟ୍ରିନ୍ସିକ୍ ପ୍ରୋଟିନ୍। ନେକ୍ସଟ କହିଲା ଦେଖ, some of the integral protein run throughout the lipid bilayer, they are called tunnel protein. ତ କାଣା ହେସି, କିଛି ପ୍ରୋଟିନ୍ ତମର କାଣା ଲିପିଡ ବାଇଲେୟାର ମେମ୍ବ୍ରେନ୍ର ଭିତର ଦେଇକରି ଆର ପାର ହେଇଆସି। ଇଟା ଲିପିଡ ବାଇଲେୟାର ମେମ୍ବ୍ରେନ୍ ହେ ସପୋଜ, ତ ସେ ପ୍ରୋଟିନଟା ଦୁହି ସାଇଡ୍ ନୁ ଯାଏସି। ତ ଇ ଟାଇପ୍ର ଷ୍ଟ୍ରକ୍ଚର ଯେତେବେଲେ ଆମେ ଟନେଲ ପ୍ରୋଟିନ୍ କୁହାଯାଏସି ତାକେ। ନେକ୍ସଟ କହିଲା, some lipid and extrinsic proteins present outside possess small carbohydrate molecule to form glycolipid and glycoprotein. ତ ଏ ଦେଖ, ଆମେ ଯେତେବେଲେ କେମିକାଲ କମ୍ପୋଜିସନ ପଢୁଥିଲା, ଇନୁ କହିଲା କି କାର୍ବୋହାଇଡ୍ରେଟ୍ ବି କିଛି ପରସେଣ୍ଟ ଥିସି, କିନ୍ତୁ ଆମେ ଡାଇଗ୍ରାମରେ ବତେନେ ଇ ଆଗରୁ, ବଟ୍ ସେ ଯେନ୍ କାର୍ବୋହାଇଡ୍ରେଟ୍ ଥିସି ସେଟାର ଫର୍ମ ହଉଛେ ଗ୍ଲାଇକୋଲିପିଡ ଓ ଗ୍ଲାଇକୋପ୍ରୋଟିନ୍ ଫର୍ମ। ତ ଗ୍ଲାଇକୋ ନାଁଟା କାର୍ବୋହାଇଡ୍ରେଟ୍ କେ ବୁଝାସି ପିଲେ। ହେଲା, ଏଟା ପ୍ରିଫିକ୍ସ ୟୁଜ୍ କରାହେସି, ଗ୍ଲାଇକୋ ମିନ୍ସ କାର୍ବୋହାଇଡ୍ରେଟ୍। ତ ଯେନ୍ କାର୍ବୋହାଇଡ୍ରେଟ୍ ଲିପିଡ ସାଙ୍ଗେ ବାଇଣ୍ଡ ହଉଛେ, ତ ତାକେ ଗ୍ଲାଇକୋଲିପିଡ କହୁଛୁଁ। ଯେନ୍ କାର୍ବୋହାଇଡ୍ରେଟ୍ ପ୍ରୋଟିନ୍ ସାଙ୍ଗେ ବାଇଣ୍ଡ ହଉଛେ, ତାକେ ଗ୍ଲାଇକୋପ୍ରୋଟିନ୍ କହୁଛୁଁ। ତ ଇ ଷ୍ଟ୍ରକ୍ଚରଟା କେନୁ ଥିସି? ଓନ୍ଲି ଆଉଟସାଇଡ୍ ପିଲେ, ଓନ୍ଲି ଆଉଟସାଇଡ୍, ଭିତରେ ନାଇଁ ଥାଏ ଲିପିଡ ବାଇଲେୟାରର। ତ ଯେତେ ବି ପଢ଼ଲା, ଇତାର ଡାଇଗ୍ରାମ ଦେଖିଦଉଁ। ଇଟା ହଉଛେ ତମର fluid mosaic model, fluid mosaic model. ଆର୍ ଜାନି ତ ତିନି ଥିଓରି ଯେନ୍ ପଢ଼ଲା, ତିନି ଥିଓରି ନୁ ହାଇଲି ଆକ୍ସେପ୍ଟେବଲ ଥିଓରି ହଉଛେ ଇ ଥିଓରି, ଫ୍ଲୁଇଡ ମୋଜାଇକ୍ ଥିଓରି। ଇଟା ରିସେଣ୍ଟ ଏ ଆର୍ ଶଙ୍କରନୁ ୟୁନିଭର୍ସାଲ ଆକ୍ସେପ୍ଟେବଲ ଥିଓରି କୁହାଯାଏସି। ବାକି ଦୁଇ ଥିଓରି କିଛିଟା କେସ୍ରେ କାମ ଦେବା, କିନ୍ତୁ ସବୁ ସେଲ୍ ମାନଙ୍କରନୁ କାମ ନାଇଁ ଦେ, କିନ୍ତୁ ଇ ଥିଓରିଟା ସବୁ ଥିଓରି ଲାଗି କାମ ଦେବା। ହେଲା, ତ କାଣା ଦେଖୁନ୍, ଇଟା ତମର ଲିପିଡ ବାଇଲେୟାର ମେମ୍ବ୍ରେନ୍ ହେଲା, ଇଟା ଲିପିଡ ବାଇଲେୟାର। ଦେଖ, ଲିପିଡ ବାଇଲେୟାର ମେମ୍ବ୍ରେନ୍ ଭିତରେ ଯେନ୍ ପ୍ରୋଟିନ୍ ଅଛେ, ତାହାକେ ଇଣ୍ଟ୍ରିନ୍ସିକ୍ ପ୍ରୋଟିନ୍ କହୁଛୁଁ। ବାହାରେ, ଇଟା ଲିପିଡ ଲେୟାର ବାହାରେ ଅଛେ, ଇଟା ସପୋଜ ଗୁଟେ ସେଲ୍ର ଭିତରେ ଜଣା ପଡ଼ବା, ହେଲା, କିନ୍ତୁ ପ୍ଲାଜମା ମେମ୍ବ୍ରେନ୍ର ଦୁଇଟା ବାହାରେ ଅଛେ ନା, ଭିତରେ ନାଇନ, ଇଟାକେ ତମର ଇଣ୍ଟ୍ରିନ୍ସିକ୍ କହେମା। ଆଉ ଇ ଯେନ୍ ବାହାରେ ଅଛେ, ଇଟାକେ କହେମା ଏକ୍ସଟ୍ରିନ୍ସିକ୍, ହେଲା, ଅର୍ କାଣା କହୁଛୁ? ପେରିଫେରାଲ ପ୍ରୋଟିନ୍, ହେଲା। ନେକ୍ସଟ ଦେଖ, ଇ ଇଣ୍ଟ୍ରିନ୍ସିକ୍ ପ୍ରୋଟିନ୍ ଯେନ୍ ଭିତରେ ଅଛେ, ଯେତେବେଲେ ଦୁହି ସାଇଡ୍ କେ କଭର କରୁଛେ, ମିନ୍ସ ପ୍ଲାଜମା ମେମ୍ବ୍ରେନ୍ର ଲେୟାର କେ, ତାହାକେ ଟନଲ ପ୍ରୋଟିନ୍ କହୁଛୁଁ ଅର୍ ଚ୍ୟାନେଲ ପ୍ରୋଟିନ୍। ବେଲେ କାଣା? ଦେଖ, ମୁଇଁ କହିଥିଲି cell membrane are selectively permeable membrane. ତ ସିଲେକ୍ଟିଭଲି ପରମିଏବଲ କିଛି ଜିନିଷଟା ଭିତରକେ ଯେନ୍ ଏଣ୍ଟର କରବା ବାଇ ଦ ରିସେପ୍ଟର, ତ ଇ ଏକ୍ସଟ୍ରିନ୍ସିକ୍ ପ୍ରୋଟିନ୍ କାଣା ରିସେପ୍ଟର କାମ କରସି ପିଲେ, ଇ ମୁଭେବୁଲ କରି ପାରବା। ତ ସପୋଜ କିଛି ସବଷ୍ଟାନ୍ସଟେ ଅଛେ, ଇ ସବଷ୍ଟାନ୍ସ ଭିତରକେ ଯିବା, ତ ଏକ୍ସଟ୍ରିନ୍ସିକ୍ ପ୍ରୋଟିନ୍ ରିସିପ୍ଟ କରବା ଏଣ୍ଡ ଇଣ୍ଟ୍ରିନ୍ସିକ୍ ପ୍ରୋଟିନ୍ ଥ୍ରୋ ନୁ ଯିବା। ତ ସବୁ ଇଣ୍ଟ୍ରିନ୍ସିକ୍ ପ୍ରୋଟିନ୍ ଥ୍ରୋ ନୁ ନାଇଁ ଯେ, ଗୁଟେ ଗୁଟେ ଇଣ୍ଟ୍ରିନ୍ସିକ୍ ପ୍ରୋଟିନ୍ ନିଜକୁ ମୋଡିଫାଏଡ କରିଥିସନ୍। ଯେନ୍ ମୋଡିଫାଏଡ କରସନ୍ ତାହାକେ ଟନଲ ପ୍ରୋଟିନ୍ ଅର୍ ଟନେଲ ପ୍ରୋଟିନ୍ କହେସନ୍, ଅର୍ ତାକେ ଚ୍ୟାନେଲ ପ୍ରୋଟିନ୍ କହେସନ୍। ଟନେଲ ଅର୍ ଚ୍ୟାନେଲ ବେଲେ କାଣା? ରାସ୍ତା ପିଲେ। ହେଲା, ଇ ରାସ୍ତା ଥ୍ରୁ ନୁ ହିଁ ତମର ଭିତରୁ ବାହାରକେ କିମ୍ବା ବାହାରୁ ଭିତରେ ଗୁଟେ ସବଷ୍ଟାନ୍ସ କିମ୍ବା କିଛି ବି ଏଲିମେଣ୍ଟସଟା ଯାଇ ଆସି ପାରବା। ଇହାନେ ଯେନ୍ ଡାଇଗ୍ରାମ କାଟିଥିନା, ସପୋଜ ଇ ଡାଇଗ୍ରାମ, ଇନୁ ତ ଏନ୍ତା ରାସ୍ତା ନାଇନ କେନ୍ ବାଟୁ ଯିବାଟା, ହେଲା, ତ ବହୁତ କମ୍ ଚାନ୍ସ ଥିସି ସେ ପ୍ରୋଟିନ୍ କିମ୍ବା ଭିତରୁ ବାହାରକେ ଯିବାର୍ ଲାଗି। ହେଲା, ଯେନ୍ତା ତମର ଗ୍ଲୋବୁଲାର ପ୍ରୋଟିନରେ କାଟିଥିଲା, ତ ଇନୁ ବହୁତ କମ୍ ଚାନ୍ସ ଥିବା ଯିବାର୍ ଲାଗି।
ବଟ୍ ଇନୁ କାଣା ଥିସି? ଇ ଥିଓରିରେ ଆମେ ଦେଖଲା ତାଙ୍କର ଟନେଲ ପ୍ରୋଟିନ୍ ଚ୍ୟାନେଲ ଥିସି, ଜାନେ ବି ସବଷ୍ଟାନ୍ସ ଇ tunnel protein out to in, in to out ହେଇପାରବା, ହେଲା। ନେକ୍ସଟ ହେଲା ତମର କାଣା? ହଁ, ଏକ୍ସଟର୍ନାଲ ପ୍ରୋଟିନ୍ କିଛି ମୋଡିଫାଇଡ ହେଇକରି ଗ୍ଲାଇକୋପ୍ରୋଟିନ୍, ମିନ୍ସ କାର୍ବୋହାଇଡ୍ରେଟ୍ ସାଙ୍ଗେ ଯେନ୍ ବାଇଣ୍ଡ ଅଛି, ଇଟା ଷ୍ଟ୍ରକ୍ଚର ମାନେ ହେଲା। ତ ଷ୍ଟ୍ରକ୍ଚରଟା ମୁଇଁ କହିଛେଁ, ଯେନ୍ଟା ଗ୍ଲାଇକୋପ୍ରୋଟିନ୍, ତାପରେ ଗ୍ଲାଇକୋଲିପିଡ, କାର୍ବୋହାଇଡ୍ରେଟ୍, ଏନ୍ତା ଭିତର ସାଇଡ୍ ବି କଟା ହେଇଛେ ପିଲେ। ଇଟା ହଉଛେ ଗ୍ଲାଇକୋପ୍ରୋଟିନ୍ ଲିପିଡ। ତ ଇଟା ବାହାର ସାଇଡ୍ରେ ଥିବା, ଭିତରେ ନାଇଁ ଥାଏ, ଇଟା ଖାଲି ବାହାର ସାଇଡ୍ରେ ଥିବା, ହେଲା। ମିନ୍ସ ଏକ୍ସଟ୍ରିନ୍ସିକ୍ ପ୍ରୋଟିନ୍ର ସାଇଡ୍ ସାଇଡ୍ରେ ଏନ୍ତା ବାହାରିଥିବା। All are carbohydrate molecule composed or combined with lipid and protein, ହେଲା। ତ ଇ ମଡେଲଟେ କୁହାଯାଉଛି ଫ୍ଲୁଇଡ ମୋଜାଇକ୍ ମଡେଲ। ତ ଇଟା ମୁଇଁ 2D ଷ୍ଟ୍ରକ୍ଚରରେ କାଟିଛେଁ। ଯଦି 3D diagram ଦେଖମା କେନ୍ତା ଥିବା ଦେଖ, ତାର ଉପରେ ପିଲେ। ଇଟା 3D diagram ଯଦି ଦେଖବ, ଏନ୍ତା କାଟିଦବ, ଏଇଟା ତାର ଉପରେ ଥିବା, ହେଲା। ଇ ଷ୍ଟ୍ରକ୍ଚର ହିସାବରେ ଥିସି, ଜାନିଥ। ଆଉ ଗୁଟେ ଜିନିଷ କହିବାର ଅଛି ଦେଖ, ଆମେ ଯେତେବେଲେ ପଢିଥିଲା ଇଟା ହଉଛେ ଫସ୍ଫୋଲିପିଡ ମେମ୍ବ୍ରେନ୍। ତ ସପୋଜ ଇଟା ଗୁଟେ ସେଲ୍ ହେ, ସେଲ୍ ଭିତରେ ଅବଭିୟସଲି କିଛି ଫ୍ଲୁଇଡ ସବଷ୍ଟାନ୍ସ ଥିବା। ତ ଏଇ ଯେନ୍ ହେଡ୍ ପୋର୍ସନଟା ଇଟାକେ ଅପୋଜ କରବା ଲାଗି ଅଛେ, ଇ ପୋର୍ସନଟା ଦେଖ। ତ ଇଆଡ଼େ ୱାଟରକେ ବାହାରକେ ବାହାର କରି ନାଇଁ ଦେ, ତ ହେତାକେ ଅପୋଜ କରବା ଲାଗି ଯେନ୍ଟା ଅଛେ ତମର ହେଡ୍ ଆର୍ ଲିପିଡ ବାଇଲେୟାର ମେମ୍ବ୍ରେନ୍। ହେନ୍ତା ଆଉଟସାଇଡ୍ କେ ଅପୋଜ କରବା ଲାଗି ଇଟା ଅଛି, କେନ୍ଟା? ଇ ଷ୍ଟ୍ରକ୍ଚର। ତ ଇ ଦୁହି ଷ୍ଟ୍ରକ୍ଚର ଦୁହିର ୱାଟର କିମ୍ବା ଫ୍ଲୁଇଡ କେ ମେଣ୍ଟେନ୍ସ କରୁଛନ୍ ପିଲେ। ତ ଇ ସେଲ୍ ମେମ୍ବ୍ରେନ୍ଟା ଗୋଟେ ବେରିୟର ହେ। ଇହାନେ ସପୋଜ ଗୋଟେ ସେଲ୍ଟେ ପାନି ଭିତରେ ଅଛି, ତ ପାନି ଭିତରକେ ଢୁକି ପାରେ କିମ୍ବା ଭିତରୁ ପାନି ବାହାରକେ ଯାଇପାରେ। ଯଦି ପାନି ବହୁତ ଭିତରକେ ଢୁକିଗଲା ତ ସେଲ୍ ଗୋଟେ ଫୁଲି ଫୁଲି କରି ଫାଟି ଯାଇପାରେ, କିମ୍ବା ଭିତରେ ଯଦି ସେଲ୍ ନୁ ପାନି ଅଛି ତ ଏଟା ବାହାରକେ ବାହାରି କରି ସେଲ୍ ଡେଡ୍ ବି କରେ ସ୍କୁଇଜ୍ କରି କରି। ତ ଇ ସେଲ୍ ମେମ୍ବ୍ରେନ୍ ଗୋଟେ ବେରିୟରର କାମ କରସି, ରେଜିଷ୍ଟାନ୍ସ ଦେସି, ରେଜିଷ୍ଟାନ୍ସ ତ କହି ନା ପାରୁ, ବେରିୟର କହିପାରମା, ଯେନ୍ଥିରେ କି ୱାଟର ଯାଉଛେ ବୋଲେ ଅପୋଜ କରୁଛେ, ଇଆଡ଼ୁ ୱାଟର ଯାଉଛେ ଅପୋଜ କରୁଛେ। ତ ଇତାର ମେନ୍ ଫଙ୍କସନ୍ ଏଇଟା, ପ୍ରୋଟେକ୍ସନରେ କାମ କରୁଛେ ପିଲେ, ହେଲା।